ଏବଂ ଏତେ ସଂଖ୍ୟାରେ ଆପଣମାନେ ଆଉ ଆପଣମାନଙ୍କ ଗହଣରେ ମୁଁ, ଇଏ ମୋ ପାଇଁ ଭାରି ଖୁସିର କଥା ଏବଂ ବଡ଼ ଗର୍ବର କଥା ଏବଂ ଗୌରବର କଥା। ମୁଁ ମୋ ମାଟିରେ ହିଁ ଛିଡ଼ା ହେଇଛି। ମୁଁ ବେଶୀ ଦୂରରୁ ଆସିନାହିଁ। ଏଇଠୁ 4 କିଲୋମିଟର ଗଲେ ମୋ ଗାଁ ଦୁହୁରିଆ ପାଣ୍ଡିରି। ରହୁଛି ଭୁବନେଶ୍ୱରରେ ଏବେ, କିନ୍ତୁ ଥିଲି ହାଇଦ୍ରାବାଦରେ ଯେଉଁଦିନ ମୋତେ ଦିଲ୍ଲୀପ ଫୋନ୍ କଲା। ତା ଆଗରୁ ମୁଁ ଟିକେ କହିସାରେ ଦିଲ୍ଲୀପ ସହିତ ମୋର ସମ୍ପର୍କ। ଦିଲ୍ଲୀପ ହେଉଛି ମୋର ଛାତ୍ର ଏବଂ ମୋ ପାଖରେ ପାଠ ପଢ଼ିଥିଲା। ମୋଠୁ ବହୁତ ଗାଳି ବି ଶୁଣିଛି ପାଠ ପଢ଼ିବା ସମୟରେ। ସବୁବେଳେ ମୋର ଚିନ୍ତା ଥିଲା କେମିତି ସେ ଗୋଟେ କ'ଣ କରିବ, ବଡ଼ ଲୋକ ହେଇକି ଛିଡ଼ା ହେବ, ସମସ୍ତଙ୍କ ପାଇଁ ଗର୍ବର ଆଧାର ହେବ। ଏବଂ ପାଠ ପଢ଼ିକି ଗଲା ପରେ ସେ ତ ତା କାମରେ ଚାଲିଗଲା, ମୁଁ ମୋ କାମରେ ରହିଗଲି। ହଠାତ୍ କରି ଦିନେ ଫୋନ୍ ପାଇଲି ଦିଲ୍ଲୀପର। କହିଲା, "ସାର୍, ଆପଣ ମୋତେ ଚିହ୍ନି ପାରିବେନି, ମୁଁ ହେଉଛି ସେଇ ଦିଲ୍ଲୀପ ସାହୁ।" ଗୋଟେ ଫଟୋ ପଠେଇଥିଲା। ମୁଁ ସେ ଫଟୋ ଦେଖିକି ମୋର ତା ଫଟୋ ଚେହେରା ବେଶୀ କିଛି ପରିବର୍ତ୍ତନ ହେଇନାହିଁ, ମୁଁ ଧଡ଼କିରି ଚିହ୍ନି ପକାଇଲି। ମୁଁ କହିଲି, "ଆରେ, ଇଏ ତ ସେଇ।" ସେ କହିଲା, "ମୁଁ ଏମିତି ଡେରାବିଶ ମହୋତ୍ସବର ଗୋଟିଏ ସନ୍ଧ୍ୟା ମୁଁ ମୋ ତରଫରୁ କରୁଛି ଏବଂ ମୁଁ ଚାହିଁବି ଆପଣ ଆସିବେ।" ମୁଁ କହିଲି, "ମୁଁ ନିଶ୍ଚିତ ଭାବରେ ଯିବି।" ଇଏ ତ ମୋର ହେଉଛି ମୋ ପାଇଁ ଗୋଟେ ଗର୍ବର କଥା। ଦିଲ୍ଲୀପ ଗୋଟେ ଫଙ୍କସନ୍ କରୁଛି, ମୁଁ ତାର ଜଣେ ଗୁରୁ ହିସାବରେ। ଡାଇଲଗ ମନେ ନାହିଁ କିଛି ବିଶେଷ ଭାବରେ। ଗତ 40 ବର୍ଷ ଧରି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଖଣ୍ଡେ ସିନେମାରେ ମୁଁ କାମ କରିଛି ଏବଂ ସିନେମା ବିଷୟରେ ମୁଁ ଡାଇଲଗ ଯେଉଁଟା କହନ୍ତି, ଡାଇଲଗ ସାଧାରଣତଃ ମାନେ ଯେଉଁମାନେ ଆମର କମେଡ଼ିଆନ ମାନେ ଆସନ୍ତି ବା ଯେଉଁମାନେ ଖଳନାୟକ ଆସନ୍ତି, ସେମାନଙ୍କୁ ଡାଇଲଗ ଭଲ ମିଳିଥାଏ ସିନେମାରେ, ସେମାନେ ଭଲ ଡାଇଲଗ କୁହନ୍ତି। ଆମମାନଙ୍କୁ ସେଭଳିଆ ଡାଇଲଗ ମିଳିନଥାଏ। ହଁ, କହିବି ରେ ବାବା, କହିବି। ଆପଣମାନେ ଜାଣିନଥିବେ, ମୁଁ ଡାଇଲଗ ବିଷୟରେ ଆଗେ କହୁଛି। ଆପଣମାନେ ତ ଏଇ କଳାର ମାଟିର ଲୋକ, ସମସ୍ତେ ଜାଣିଥିବେ। ଯେତେବେଳେ କଳାକାରଟିଏ ବା ଅଭିନେତାଟିଏ, ଆପଣ ଯାତ୍ରା ଦେଖିଥିବେ, ଷ୍ଟେଜରେ ଦେଖିଥିବେ, ସେମାନେ ଯେତେବେଳେ ଆସନ୍ତି ମଞ୍ଚ ଉପରକୁ ବା ଷ୍ଟେଜ ଉପରକୁ ଆସନ୍ତି, ସେମାନେ ତା ଆଗରୁ ମାସ ମାସ ଧରି ଡାଇଲଗ ସବୁ ମୁଖସ୍ଥ କରିକି ଆସିଥାନ୍ତି। ମୁଖସ୍ଥ କରନ୍ତି, ଏଠି କହିବେ। କାରଣ ଏଠି ଯଦି ଭୁଲ ହେଇଗଲା, ସେ ଭୁଲଟା ଭୁଲରେ ରହିଯିବ, ତାକୁ ଆଉ ସଜାଡ଼ିବାର ବାଟ ନାହିଁ। ଆମେମାନେ ଯେଉଁମାନେ ସବୁ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲିନି ବାପା। ଏଇଟା ଥିଲା ଡାଇଲଗ। ଭଲ ଲାଗିଲାନି ଇସ୍, କେତେ କମ୍ ତାଳି। ସତରେ ଭଲ ଲାଗିଲା ନାହିଁ। ନିର୍ଦ୍ଦେଶକ ବି କହିଲେ, ନାଇଁ ମ, ହେଲା ନାହିଁ, ଜମିଲାନି, ସେ ଇମୋସନ୍ କାହିଁ, ସେ ଯେଉଁ ଯନ୍ତ୍ରଣାଟା ଛାତି ଭିତରେ ଥିଲା ସେଟା କାହିଁ? ମୁଁ କହିଲି, ଆଜ୍ଞା, ଭୁଲ ହେଇଗଲା, ଆଉ ଥରେ ଚେଷ୍ଟା କରୁଛି। ସେ ଆଉ ଥରେ ଚେଷ୍ଟା କଲି। ବାପା, ଏତେ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲିନି ବାପା, କିଛି କରିପାରିଲିନି। ଏଥର ବି ଠିକ୍ ହେଲାନି, ନିର୍ଦ୍ଦେଶକଙ୍କ ମନକୁ ପାଇଲାନି। ମୁଁ କହିଲି, ଆଜ୍ଞା, ମୁଁ ଆଉ ଥରେ ମୋତେ ବି ସେଠି ଖରାପ ଲାଗିଲାଣି ଧୀରେ ଧୀରେ। ଅନ୍ୟମାନେ କଳାକାରମାନେ ଅଛନ୍ତି, ତାଙ୍କ ଆଗରେ ଭୁଲ କଲା ବେଳକୁ ଖରାପ ଲାଗୁଥାଏ। ମୁଁ କହିଲି, ଆଜ୍ଞା, ମୁଁ ଆଉ ଥରେ ଚେଷ୍ଟା କରୁଛି। ଆଉ ଥରେ କଲି। ବାପା, ଏତେ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲିନି ବାପା, କିଛି କରିପାରିଲିନି। ଇଏ ହେଉଛି ଡାଇଲଗ। ତିନୋଟି ଷ୍ଟେଜରେ ମୁଁ କହିଲି। ଯେଉଁଟା ଭଲ ଲାଗିଥିବ ଆପଣଙ୍କୁ ଭଲ ଲାଗିଥିବ। ଆମେମାନେ ଯେଉଁ ସବୁ ଡବିଂ କରୁ ଯେତେବେଳେ, ଟଙ୍କା ନ ଦେଲା ଯାଏ ତମେ ଏ ଗାର ନେଇ ସେପଟୁ ଏପଟକୁ ଆସିବନି। ଆଉ ତମେ ଯେଉଁ ମୋତେ 30,000 ଟଙ୍କା କରଜ ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜି ମୁଁ ପ୍ରତିଜ୍ଞା କରି କହୁଛି, ବର୍ଷକ ଭିତରେ ସୁଧ ସହିତ ସୁଝିଦେବି। ଆଉ ଏଇ ବର୍ଷକ ଭିତରେ ଟଙ୍କା ସୁଝିବା ଆଗରୁ ମୋର ଯଦି କିଛି ହେଇଯାଏ ମିଷ୍ଟର ଅଶୋକ ମହାପାତ୍ର, ତମକୁ ରାଣ ରହିଲା, ତମେ ମୋ ସାମରେ କାନ୍ଧ ଲଗେଇବନି।
ଶୁଦ୍ଧି କ୍ରିୟା କରିବ ନାହିଁ। ଧନ୍ୟବାଦ।